ବାରାହା ଉପଦ୍ରବ, ଚାଷୀ ହନ୍ତସନ୍ତ। ଚାଷ ଜମିରେ ବାରାହାଙ୍କ ଉପଦ୍ରବ। ବାରାହା ଦାଉରୁ ଜମିକୁ ରକ୍ଷା କରିବାକୁ ଚାଷୀଙ୍କ ନିଦ ହଜିଯାଇଛି। ଅନ୍ୟପଟେ ଦିନରେ ମାଙ୍କଡ଼ ପଲ ଉପଦ୍ରବ କରୁଥିବା ବେଳେ ରାତିରେ ବାରାହାଙ୍କ ଉପଦ୍ରବ ହେତୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଇଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ ଅଧୀନ ନ୍ୟୁ ଫିଲ୍ଡର। ଏହି ପାର୍ଶ୍ୱରେ ଥିବା ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ବାରାହା ପଲ ଧାନ କ୍ଷେତରେ ପଶି ପାଚିଲା ଧାନ ଫସଲକୁ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ଚାଷୀମାନେ ଫସଲକୁ ସୁରକ୍ଷା ଦେବାକୁ ଯାଇ ହିଡ଼ ମୁଣ୍ଡରେ ମଞ୍ଚା ବାନ୍ଧି ରାତି ସାରା ଅନିଦ୍ରା ହୋଇ ଘଣ୍ଟ ଓ ବାଣ ଫୁଟାଇ ଫସଲକୁ ଜଗି ରହୁଛି।
ଏ ଯେଉଁ ବାହାରା ହେଇଛି ଆମର, ଇଏ ଯେଉଁ ଧାନ ବିଲରେ ସବୁ ପଶିକିରି ଧାନ, ପ୍ରଭୂତ ଧାନ କ୍ଷତି କରିଦେଉଛି। ଆମେ ଜଙ୍ଗଲ ବିଭାଗ ଯେଉଁ ଫରେଷ୍ଟରକୁ ଜଣେଇବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମର ଇଏ ଯେଉଁ ଜୀବିକା, ଆମର ଯଦି ଜୀବିକା ନଷ୍ଟ ହେଇଯିବ, ଆମେ ବଞ୍ଚିବୁ କେମିତି? ଆମର ପିଲା ଛୁଆ ବଞ୍ଚିବ କେମିତି? ଆଉ ଏଥିପାଇଁ ଆମେ ବହୁତ ଥର ଜଣେଇଲୁଣି ଫରେଷ୍ଟରକୁ, ଦରଖାସ୍ତ ଫରଖାସ୍ତ ଦେଇଛନ୍ତି, କିନ୍ତୁ ସେ ଜମାରୁ କିଛି ଆମ କଥା ବୁଝୁନାହାନ୍ତି। ବାହାରଟା ରାତିରେ ଆସୁଛନ୍ତି। ଆମେ ଏଇଠି ବସା କରିକିରି ଏ ଘର ଇଏ କରିକି ବାନ୍ଧିକି ତା ଉପରେ ଆମେ ରହୁଛୁ ରାତି ସାରା। ରାତି ସାରା ଆମେ ଏଇଠି ସେ ଟିଣ ଫିଣ ବଜାଉଛି ଆଉ ଘଣ୍ଟା ଫଣ୍ଟା ବଜାଉଛି, ଏମିତି କରିକି ରାତି ସାରା। ସେ ରାତିରେ ଯେତେ ଜଗିଲେ ବି ସେ ପଲ ପଲ ଆସୁଛି, ଧାନ କିଆରେ ପଶିକିରି ଧାନ ସବୁ ଆମର ଘାଣ୍ଟିକିରି ସବୁ ନଷ୍ଟ କରିଦେଲେଣି।
ଅନ୍ୟପଟେ ବନ ବିଭାଗ କିନ୍ତୁ ନୀରବଦ୍ରଷ୍ଟା ସାଜିଛି। ନା ଅଛି ଜଙ୍ଗଲ ପାର୍ଶ୍ୱରେ ତାରବାଡ଼, ନା ଅଛନ୍ତି ଆବଶ୍ୟକ ପରିମାଣର ରାତ୍ରି ଜଗୁଆଳ, ଯାହାର ସୁଯୋଗ ନେଇ ଫସଲ ନଷ୍ଟ କରୁଛି ବାରାହା। ଫସଲ ପାଇଁ ବାରାହା ଓ ମଣିଷଙ୍କ ଲଢ଼େଇ ଭିତରେ କେତେବେଳେ ମଣିଷଙ୍କ ଜୀବନ ଯାଉଛି ତ କେତେବେଳେ ବାରାହାଙ୍କ ଜୀବନ ଚାଲିଯାଉଛି।
ଅସୁବିଧା ହେଉଛି ଆମର ଏଇ ଯେଉଁ ଚାଷ ଜମି ସବୁ ରାତିରେ ହେଲେ ବାହାରା ଧାନ ଖାଉଛି, ଦିନରେ ହେଲେ ମାଙ୍କଡ଼ ଖାଉଛି। ଦିନ ସାରା ମାଙ୍କଡ଼ ଗୋଡ଼ଉଛି, ରାତି ସାରା ବାହାରା ଗୋଡ଼ଉଛି। ପିଲା ଛୁଆ ନେଇକିରି ଆମେ ସବୁ ଏମିତି ହଇରାଣ ହେଉଛୁ। ଆଉ ଏ ଯେଉଁ ଫସଲ ଆମର ନଷ୍ଟ କରିଦେଲେ ଆମେ ଖାଇବୁ କ'ଣ? ଆମର ତ ଏଇ ଧାନ ଉପରେ ପିଲା ଛୁଆ ସବୁ ତାଙ୍କ ଉପରେ ନିର୍ଭର କରୁଛୁ। ଆମେ ସବୁ ଯଦି ଏମିତି କ୍ଷତି କରିବ, ଆଉ ଫରେଷ୍ଟର ବାଲାକୁ କହିଲେ ସେମାନେ କିଛି ରିସ୍କ ନେଉନି, ନା ବାଡ଼ କରୁଛି, ନା କିଛି ଜଗୁଛି, ନା କ'ଣ ବ୍ୟବସ୍ଥା ନେଉଛି।
ଏନେଇ ଆମ ପ୍ରତିନିଧି ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ସାହାଜୀ ଚରଣ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବାରୁ ସେ କୁହନ୍ତି, ତାର ବାଡ଼ ଲାଗିଯିବାର ବ୍ୟବସ୍ଥା କରାଯାଉଛି। ଫସଲ ନଷ୍ଟର ଅଭିଯୋଗ ମିଳିଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ତଳି ପକାଇବାଠୁ ଆରମ୍ଭ କରିକି ଗଣ୍ଡାଏ ଧାନ ଆମେ ଯେତେବେଳେ ଅମଳ କରିକି ନେବା, ସେ ପର୍ଯ୍ୟନ୍ତ ଆମକୁ ଏଇଠି ଜଗିକି ରହିବାକୁ ପଡ଼ୁଛି। ମଚା ବାନ୍ଧିକି ରହୁଛୁ ଦିନ ସାରା। ଗାଁ ଲୋକ ବୁଲୁଛି, ଘେରୁଛି ଆମକୁ। ଟିକେ ବାଡ଼ ଫାଡ଼ ଥିଲେ ବାହାର ପଟେ, ଜଙ୍ଗଲ ପଟେ ଆମେ ରକ୍ଷା ପାଇଥାନ୍ତୁ, କିନ୍ତୁ ତାହା ବି ହେଇନି। ବାରମ୍ବାର ଫରେଷ୍ଟ ଡିପାର୍ଟମେଣ୍ଟକେ କହିକି ବି ତାର କିଛି ପ୍ରତିକାର ହେଉନାହିଁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।